ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଭଦ୍ରା ପଚାରିଛନ୍ତି କ'ଣ ତ ଇନ୍ଦୁମତୀ କଥା ବାହାରି କହିଛନ୍ତି, ନାଇଁ ମାନେ ମୋ କହିବା କଥା ହେଲା ମା ଠାକୁରାଣୀ, ଜ୍ୟୋତି ରୁଦ୍ର ଯେତେବେଳେ ଏକ ହେଇଗଲେଣି, ଆମକୁ ନାତି ନାତୁଣୀ ଖେଳେଇବୁ ନା ନାହିଁ? ଏହାପରେ ତ ଭଦ୍ରା କହିଛନ୍ତି, ହଁ ଠିକ୍ କଥା, କିନ୍ତୁ ଗୋଟେ କଥା, ଆଜିକାଲି ଯୁଗରେ କେବଳ ନାତି ଦରକାର ଏଇଟା ତ ମୋତେ କାହିଁ ଠିକ୍ ଲାଗୁନି। ନାତୁଣୀ ବି କାହାଠୁ କିଛି କମ୍ ନୁହେଁ। ଝିଅ କ'ଣ କାହାଠୁ କିଛି କମ୍? ଯେମିତି ନାତି ସେମିତି ନାତୁଣୀ। କିନ୍ତୁ ତୁମ ନାତି କହିବାଟା ଏକଥା ଯେମିତି ତୁମେ ଭୁଲି ନଯାଅ, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏହାପରେ ଅର୍ଜୁନ ରାଗି ଯାଇଛନ୍ତି ପୁରା, ଆଉ କହିଛନ୍ତି ଏହାର ତ କିଛି ଗୋଟେ ମୋତେ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ଏ ଭଦ୍ରା ଆଗକୁ ବିପଦ ହେବ ମୋ ପାଇଁ। ଏପଟେ କ'ଣ ହେଇଛି ନା, ଯେତେବେଳେ ଜ୍ୟୋତି ଝରକା ପାଖରେ ଛିଡ଼ା ହେଇକି ନିଜ ଚୁଡ଼ି ଦେଖୁଛନ୍ତି, ଠିକ୍ ସେତେବେଳେ ଆସିଛନ୍ତି ରୁଦ୍ର। ରୁଦ୍ର ଆସିକି ବାହାନା କରିକି କ'ଣ କରିଛନ୍ତି, ନିଜ ଲକେଟ୍କୁ ବଟମ୍କୁ ଛିଡ଼େଇ ଦେଇଛନ୍ତି ଆଉ କହିଛନ୍ତି, ମାଷ୍ଟରାଣୀ, ଏଇଟା ମୋର ଫେଭରାଇଟ୍ ସର୍ଟ ଥିଲା, ହେଲେ ବଟମ୍ ଛିଡ଼ି ଯାଇଛି। ତ ଜ୍ୟୋତି କହିଛନ୍ତି, ଏଇଟା ଗୋଟେ କଥା ଚୋର ହାବିଲଦାର, ଦିଅ ମୁଁ ଲଗେଇ ଦେଉଛି। ସେ କହିଛନ୍ତି, ନାଇଁ ତମେ କାହିଁକି କଷ୍ଟ କରିବ? ନା କଷ୍ଟ କ'ଣ, ତମର ଫେଭରାଇଟ୍ ଥିଲା, ମୁଁ ଲଗେଇଦେବି କହିକି ସେ ଯେମିତି ଲଗେଇବାକୁ ଯାଇଛନ୍ତି ଆଉ ତାଙ୍କ ହାତ ପାଇନି। କହିଛନ୍ତି, ଚୋର ହାବିଲଦାର ଟିକେ ନଇଁ ଯାଉନ। ନା କାହିଁକି ମାଷ୍ଟରାଣୀ? ତମେ ଟିକେ ଉପରକୁ ଉଠି ଯାଉନ। ନା ମୁଁ କେମିତି? ତାଙ୍କୁ ସେ ଉଠେଇକି ଖଟ ଉପରେ ଛିଡ଼ା କରିଦେଇଛନ୍ତି। ତ ଦୁଇ ଜଣ ପରସ୍ପରକୁ ଦେଖିବାକୁ ଲାଗିଛନ୍ତି। ଏହାପରେ ରୁଦ୍ର କହିଛନ୍ତି, ଆଚ୍ଛା ମାଷ୍ଟରାଣୀ, ତମେ ଏବେ ଖୁସି ତ? ମାନେ ମୋ କହିବା କଥା ହେଲା, ମୁଁ ଆଗରୁ ଭାବୁଥିଲି କି ତମେ ମୋତେ କେବେ ବି ଭଲ ପାଇବନି, କିନ୍ତୁ ଏବେ ମୁଁ ଭାବୁଛି ତମକୁ ବାହା ହେବାର ନିଷ୍ପତ୍ତି ମୋର ପୁରାପୁରି ଠିକ୍ ଥିଲା। ଜ୍ୟୋତି କହିଛନ୍ତି, ଚୋର ହାବିଲଦାର, ମୁଁ ଆଗରୁ ଭାବୁଥିଲି ତମ ହୃଦୟ ଗୋଟେ ପଥର ଥିଲା, କିନ୍ତୁ ଏବେ ମୁଁ ବୁଝିପାରୁଛି ତମ ଭଳି ଆଉ କେହି ହିଁ ନାହାନ୍ତି। ସେଥିପାଇଁ ତ ମୁଁ ତମକୁ ଭଲ ପାଇ ବସିଛି। ମୁଁ ଆଗରୁ ଡରୁଥିଲି, ବହୁତ ଥର ଚେଷ୍ଟା କରିଥିଲି ତମଠାରୁ ମୁଁ ଦୂରେଇ ଯିବାକୁ, କିନ୍ତୁ ମୁଁ ପାରିଲିନି। ବୋଧେ ସେଇଆ ମହାଦେବଙ୍କର ଇଚ୍ଛା ଥିଲା, ସେଥିପାଇଁ ତ ମୁଁ ଦ୍ୱିତୀୟ ଥର ଭଲ ପାଇବା ପାଇଁ ବାଧ୍ୟ ହେଇଗଲି, କାରଣ ଆଉ ତମ ଭଳି ଆଉ କେହି ହିଁ ନାହାନ୍ତି। ମୋତେ କଥା ଦିଅ ଚୋର ହାବିଲଦାର, ତମେ ମୋ ଠାରୁ କେବେ ଦୂରେଇ ଯିବନି। ରୁଦ୍ର କହିଛନ୍ତି, ମାଷ୍ଟରାଣୀ, ମୁଁ ତମଠୁ କେବେ ବି ଦୂରେଇକି ଯିବିନି। ତ ଠିକ୍ ସେତେବେଳେ ଜ୍ୟୋତି କହିଛନ୍ତି, ଏବେ ତ ଛାଡ଼। ରୁଦ୍ର କହିଛନ୍ତି, ତମକୁ ଜମାରୁ ବି ମୁଁ ଛାଡ଼ିବିନି, କେବେ ବି ମୁଁ କୁଆଡ଼େ ଛାଡ଼ିକି ଯିବିନି। ଠିକ୍ ସେତିକିବେଳେ ତାଙ୍କ ପାଖକୁ ଫୋନ୍ ଆସିଛି। ତ ସେ ଫୋନ୍ ରିସିଭ୍ କରି କହିଛନ୍ତି, ମାଷ୍ଟରାଣୀ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଛି। ନା ଏବେ ଯାଅ, ପ୍ରଥମେ କାମ ତାପରେ ଆଉ ଯାହା। ଏହାପରେ ରୁଦ୍ର କହିଛନ୍ତି, ହେଲେ ମାଷ୍ଟରାଣୀ, ତମକୁ ଛାଡ଼ିକି ଯିବାକୁ ତ ମୋର ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି, କାମ ତ କରିବାକୁ ପଡ଼ିବ ନା। ନା ହଁ, ଆଗେ ଯାଅ। ତ ରୁଦ୍ର ଯିବାକୁ ଲାଗିଛନ୍ତି। ଏପଟେ ଯେମିତି ସକାଳ ହେଇଯାଇଛି, ଅର୍ଜୁନ, ତାଙ୍କ ମା ଆଉ ରୁଦ୍ର ବସିଛନ୍ତି। ଠିକ୍ ସେତିକିବେଳେ ଗାଡ଼ି ହର୍ଣ୍ଣ ବାଜିଛି। ଏହାପରେ ରୁଦ୍ର କହିଛନ୍ତି, ଦାଦା ଆସିଗଲେ? ନା ହଁ। ଖୁସି ହେଇକି ସମସ୍ତେ ଯାଇକି ଦେଖିବାକୁ ଲାଗିଛନ୍ତି। ତ ଠିକ୍ ସେତିକିବେଳେ ଗାଡ଼ି ଭିତରୁ ଗୋଟେ ପିଲା ବାହାରିକି ଗୁଲର ମାରିଛନ୍ତି ଦୁଇଟା ଜଗୁଆଳିକୁ। କହିଛନ୍ତି, ଏ ତମେ ଗୁଡ଼ା ପୁରା ଢିଲା, ଆଉ ତମେ ଦେଖିପାରୁନ କି? ଯାଇକି ଅର୍ଜୁନକୁ ନମସ୍କାର କହିଛନ୍ତି, ବଡ଼ ବାପା, ତମେ କେମିତିଆ ଜଗୁଆଳି ରଖିଛ ମ, ସେମାନେ କିଛି ଜାଣିପାରୁନାହାନ୍ତି। ଗାଡ଼ି ଉପରେ ବସିକି ଗୁଲର ପୁଣି ଦେଖେଇଛନ୍ତି ମାରିବା ପାଇଁ ସେ ଜଗୁଆଳିକୁ। ତ ଭଦ୍ରା କହିଛନ୍ତି କି ଅର୍ଜୁନ, ଏକୁ କେଉଁଠୁ ଧରିକି ଆଣିଲୁ? ତ ଅର୍ଜୁନ କହିଛନ୍ତି, ଭଦ୍ରା, ଯେତେବେଳେ ଜ୍ୟୋତି ରୁଦ୍ରକୁ ନିଜର କରିନେଲା, ଆପଣେଇ ନେଲା, ମୁଁ ଭାବିଲି ମୋ ପରିବାର ଲୋକମାନଙ୍କୁ ମୁଁ ଡାକିଦେବି, ସେମାନଙ୍କ ସହିତ ବି ଭେଟ ହେଇଯିବ ନା କ'ଣ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।